ରାଜଧାନୀରେ ଜୋରଦାର ଭାବରେ ଚାଲିଛି ଚେକିଂ। ଏଥର ସାବାଡ ହେବେ ମଦ୍ୟପ ଡ୍ରାଇଭର ଓ ରଙ୍ଗରେ ଗାଡ଼ି ଚଳାଉଥିବା ବ୍ୟକ୍ତି। ହେଲମେଟ୍ ନ ପିନ୍ଧିଲେ କଟିବ ଚାଲାଣ। ଏପରିକି ଯଦି ଗାଡ଼ି ଚାଳକ ପାଖରେ ଲାଇସେନ୍ସ ନଥାଏ, ତେବେ ସେଥିପାଇଁ ସେମାନଙ୍କୁ ଦେବାକୁ ପଡ଼ିବ ଜୋରିମାନା। ରାଜଧାନୀ ଟ୍ରାଫିକ୍ ପୋଲିସ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଗାଡ଼ି ଅଟକାଇ ଜୋରଦାର ଭାବରେ ଚେକିଂ ଚାଲିଛି। ବିଭିନ୍ନ ଛକରେ ବ୍ଲକିଂ ଆଉ ଚେକିଂ କରୁଛି ଟ୍ରାଫିକ୍ ପୋଲିସ। ଗାଡ଼ି ଚାଳକମାନେ କେତେ ପରିମାଣରେ ମଦ ପିଇ ଗାଡ଼ି ଚଳାଉଛନ୍ତି, ତାହା ମଧ୍ୟ ତନ୍ନ ତନ୍ନ ଭାବରେ ଯାଞ୍ଚ କରୁଛି ପୋଲିସ। ରାଜଧାନୀର ଚାଳକମାନେ ମଦ ପିଇ ଗାଡ଼ି ଚଳାଉଥିବା ସହିତ ରଙ୍ଗରେ ଗାଡ଼ି ଚଳାଉଥିବାରୁ ଅଧିକାଂଶ ସମୟରେ ଅନେକ ଦୁର୍ଘଟଣା ମାନ ଘଟୁଛି, ଯାହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ନାଇଁ, ମୁଁ ଏଇପଟେ ଆସିଲି ତ ଜଷ୍ଟ ସେଇଟା।
ରଙ୍ଗରେ ଆସିଲେ ସେଥିପାଇଁ ଥାନାକୁ ଆପଣଙ୍କୁ?
ନାଇଁ, ରଙ୍ଗ କ'ଣ, ଏଇ ଟ୍ରାଫିକ୍ର ବ୍ରିଜ୍ ଭିତରେ ଥିଲି ମୁଁ ସେପଟେ, ତ ମୁଁ ଏଇପଟେ ବସିଲି। ଆଉ କ'ଣ
ବାବୁମାନେ ଅଟକେଇଲେ କ'ଣ ପାଇଁ?
ପଚାରୁଛନ୍ତି କାହିଁ ଆସିଲି ବୋଲି ଏଇଟା।
ଥାନାକୁ ନେବା ପାଇଁ କହିଲେଣି, କ'ଣ ପାଇଁ ଅଟକେଇଲେ? ଆପଣ କ'ଣ କଲେ ଯେ ଆପଣଙ୍କୁ ଅଟକେଇଲେ?
କହିଲି ପୁରା, ମୁଁ ଏଇ ଟ୍ରାଫିକ୍ର ଯେଉଁ ଓଭର ବ୍ରିଜ୍ର ସାଇଡ଼୍ରେ ସେପଟେ ଥିଲି, ତେଣୁ ଏଇପଟେ ପଶି ଆସିଲି।
ରଙ୍ଗରେ ଆସିଲେ ବୋଲି?
ରଙ୍ଗ ବୋଲି ଆଉ କାହିଁ କହିବା ଆମେ ସେଇଟା? ଏଇଟାକୁ ଇଏ କରିବା ଆଉ ରଙ୍ଗ ବୋଲି କେମିତି? ଆପଣ ଏଇ ଲାଇନ୍ଟା ଯେଉଁ ଟ୍ରାଫିକ୍ର ଯେତିକି ଅଛି ୟାର ବ୍ରେଡ୍, ତାରି ଭିତରେ ତ ମୁଁ ସେପଟେ ଥିଲି ନା, ମୁଁ ପଶିଲି। ମୁଁ ତ ଆଉ ଅଧିକ ବାଟକୁ ଯାଇନଥିଲି ନା, ହେଲା।
ଦେଖିପାରୁଥିବେ ଯେଭଳି ଭାବରେ ଟ୍ରାଫିକ୍ ପୋଲିସ ଏବେ ଆକ୍ସନ୍ ମୁଡ଼ରେ ରହିଛି। ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କୁ ସାବାଡ କରିବା ପାଇଁ ଟ୍ରାଫିକ୍ ପୋଲିସ ମାନେ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ କଡ଼ା ଚାଲାଣ କରୁଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।